ବିଜେପୁର ଉପନିର୍ବାଚନ ପ୍ରଚାର ପାଇଁ ଆଉ ମାତ୍ର ୪ ଦିନ ଥିବାବେଳେ ତିନି ଦଳ ଜୋରଦାର ପ୍ରଚାର କରିଛନ୍ତି। ବିଜେଡି ପ୍ରାର୍ଥୀ ରିତା ସାହୁଙ୍କ ସହ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ଗାଇସିଲେଟ ବ୍ଲକର ତାଲପାଲି, ଜାମୁଟପାଲି, କଟାବାହାଲ, ଫିରିଙ୍ଗିମାଲ, କନ୍ଦାଗାଡ଼ ପଞ୍ଚାୟତରେ ମାରାଥନ ପ୍ରଚାର କରିଛନ୍ତି। ଦଳୀୟ କର୍ମୀଙ୍କ ସହ ବିଜେପୁର ବ୍ଲକର ବିଭିନ୍ନ ଗାଁରେ କ୍ୟାମ୍ପେନିଂ କରିଛନ୍ତି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ। କଂଗ୍ରେସ ପ୍ରାର୍ଥୀ ଦିଲୀପ ପଣ୍ଡା ମଧ୍ୟ ବିଜେପୁର ବ୍ଲକରେ ଗାଁ ଗାଁ ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି। ପୁରୁଣା ଗଡ଼ ହାସଲ ନେଇ କଂଗ୍ରେସ ଆଶାବାଦୀ ଥିବାବେଳେ ବିଜେପୁରରେ ବାଜିମାତ ହେବ ବୋଲି କହିଛି ବିଜେପି। ଆସନ୍ତା 17 ଏବଂ 18ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରରେ ରୋଡ୍ ଶୋ ଏବଂ ସମାବେଶ କରିବେ। ତେଣୁ ବିଜୟର ହ୍ୟାଟ୍ରିକ୍ ସୁନିଶ୍ଚିତ ବୋଲି ବିଜେଡି କହିଛି।
ବହୁତ ଉତ୍ସାହିତ ଅଛନ୍ତି ଆମର କର୍ମୀ ଭାଇମାନେ। ମୋର ସାଙ୍ଗରେ ଆମର ଓଡ଼ିଶାର ବହୁତ ନେତା, ମନ୍ତ୍ରୀ, ବିଧାୟକମାନେ ଆସିଛନ୍ତି। ସମସ୍ତେ ମିଶିକରି ପ୍ରଚାର କରୁଛୁ। ଆଉ ଆଜି ତାଲପାଲି ପଞ୍ଚାୟତ ଆଉ ଫିରିଙ୍ଗିମାଲ, କଟାବାହାଲ ଇତ୍ୟାଦି ଗାଇସିଲେଟ ବ୍ଲକର ପଞ୍ଚାୟତ ଗୁଡ଼ାକ ବୁଲାବୁଲି କରୁଛୁ।
ଦେଖୁନ୍, ଆମର ବହୁତ ଭଲ କ୍ୟାମ୍ପେନିଂ ଚାଲିଛି। ଆମର ଯେତେ ଷ୍ଟାର ପ୍ରଚାରକ ମାନେ ବି କାଲି ଆମର ସମ୍ମାନ୍ୟ ପ୍ରସନ୍ନ ଆଚାର୍ଯ୍ୟ ଏବଂ ଦେବୀ ମିଶ୍ର ଆଜ୍ଞା, ଆମର ଅରୁଣ ସାହୁ ସମସ୍ତେ ଆସିକି ସାମିଲ ହେଇଥିଲେ। ଏନ୍ଏସିରେ ଆମେ ବିଭିନ୍ନ ପଡ଼ାମାନଙ୍କୁ ସଭା କରୁଛୁ ଏବଂ ଡୋର୍ ଟୁ ଡୋର୍ ମଧ୍ୟ କରାହେଉଛି।
ବିଜେପୁର ବ୍ଲକର ବିଭିନ୍ନ ଗାଁ ଆମେ ବୁଲାବୁଲି କରୁଛୁ ଏବଂ କରିବୁ, ଆଗକୁ ଆମେ ବଢ଼ିବୁ। ଲୋକମାନଙ୍କର ପ୍ରତିକ୍ରିୟା ବହୁତ ବଢ଼ିଆ ଅଛି। ଭାରତୀୟ ଜନତା ପାର୍ଟି ପ୍ରତି ବହୁତ ସମର୍ଥନ ଅଛି। ଲୋକମାନେ ଉତ୍ସାହିତ ଅଛନ୍ତି, ଲୋକମାନଙ୍କର ସମର୍ଥନ ଅଛି। ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ବି ବହୁତ ଉତ୍ସାହ ଅଛି। ମୋର ହୃଦବୋଧ ଅଛି, ଏଇଥର ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିବୁ।
ନିଶ୍ଚୟ ବିଜୟ କରିବ। କାହିଁକି ବିଜୟ କରିବ? ଲୋକ ଯଦି ପ୍ରକୃତରେ ଚାହୁଁଛନ୍ତି ବିଜେଡ଼ି ବିଜେପିକୁ ହଟାଇବା ପାଇଁ, କଂଗ୍ରେସକୁ ନିଶ୍ଚୟ ଆଣିବା କଥା। କାହିଁକି ଏ ଦୁଇ ଦଳ ବର୍ତ୍ତମାନ ଭ୍ରଷ୍ଟାଚାରରେ ବୁଡ଼ି ରହିଛନ୍ତି। କୌଣସି ସମସ୍ୟା ସମାଧାନ କରିବାକୁ ଏମାନେ ଆଗଭର ହେଉନାହାନ୍ତି। ତେଣୁ ଅନ୍ୟ ବିକଳ୍ପ ନାହିଁ ଲୋକଙ୍କ ପାଖରେ ଅଛି, ଏକମାତ୍ର ହେଉଛି କଂଗ୍ରେସ ବିକଳ୍ପ।
ଦେଶ ସେବା ପାଇଁ ଆର୍ମିରେ ଭର୍ତ୍ତି ହେବାକୁ ଆସି ପ୍ରାର୍ଥୀ ହଟହଟା। ପୁଣି ରାଜରାସ୍ତା ରାଜଧାନୀରେ ରାସ୍ତାକଡ଼ରେ କଟିଲା ରାତି। କିଏ ଫୁଟପାଥରେ ଗାମୁଛା ପାରି ଶୋଇଲେ ତ କିଏ କ୍ୟାବିନ୍ କଡ଼ରେ। ରହିବା ପାଇଁ କୌଣସି ବ୍ୟବସ୍ଥା କରାଯାଇ ନଥିବାରୁ ଶୀତ କାକରରେ ଶୋଇବାକୁ ବାଧ୍ୟ ହୋଇଛନ୍ତି ଆର୍ମିରେ ଭର୍ତ୍ତି ହେବାକୁ ଆସିଥିବା ଆଶାୟୀ ପ୍ରାର୍ଥୀ। ଟେରିଟୋରିଆଲ ଆର୍ମି 120 ବାଟାଲିୟନରେ ଭର୍ତ୍ତି ହେବାକୁ ବିହାର ଏବଂ ମଧ୍ୟପ୍ରଦେଶରୁ ଆସିଥିବା ହଜାର ହଜାର ପରୀକ୍ଷାର୍ଥୀ ଫୁଟପାଥରେ ରାତି କଟାଇଛନ୍ତି। ରବିବାର ରାତିରେ ମଧ୍ୟ ରାଜଧାନୀରେ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଗତକାଲି ରାତିରେ ପୁଣି ରାସ୍ତାକଡ଼ରେ ଅତି ଦୟନୀୟ ଭାବେ ରାତି ବିତାଇଛନ୍ତି ହଜାର ହଜାର ପରୀକ୍ଷାର୍ଥୀ।
यहाँ आए टीए का भर्ती देखने, आर्मी का। अभी भर्ती रनिंग के लिए आए हम लोग। कोई व्यवस्था नहीं है यहाँ पे। सब सारे लड़के रोड पे, कोई कहीं पे सो रहा है, कोई पार्क में सो रहा है।
40 रुपया की दो रोटी मिल रही है, 60 रुपये एक कटोरी चावल मिल रहा है। 10 का खा लेते दूर से आए। रहने की कोई सुविधा ना है, सड़क में भटकते डोलते हैं। कागज खो जाए तो टेंशन, पैसा चुर जाए तो टेंशन।
सर, हम लोग अगर जो स्टेशन पर सो रहे हैं तो स्टेशन पर सोने नहीं दे रहे हैं लोग। अगर सर हम लोग मान लीजिए गरीब गरीब लड़के हैं, मारा जा रहा है, भगाया जा रहा है, सर बताइए हम लोग कहाँ जाएंगे? हम लोग के यहाँ पे घर द्वार नहीं है सर।
ରାଜଧାନୀ ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି ଓଡ଼ିଶା ଟ୍ରାଭେଲ ବଜାରର ତୃତୀୟ ସଂସ୍କରଣ। ୬ ଦିନ ଧରି ଚାଲିବାକୁ ଥିବା ଟ୍ରାଭେଲ ବଜାରକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ 13ଟି ରାଜ୍ୟରୁ 60 ଘରୋଇ ଟୁର୍ ଅପରେଟରଙ୍କ ସହ 14ଟି ଦେଶରୁ 25 ଟୁର୍ ଅପରେଟର ଯୋଗ ଦେଇଛନ୍ତି। ଫିକି ଓ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜନ କରାଯାଉଛି ଟ୍ରାଭେଲ ବଜାର।
ରାଜ୍ୟରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇଁ ସରକାରଙ୍କ ପ୍ରୟାସ। ଓଡ଼ିଶା ଟ୍ରାଭେଲ ବଜାରର ତୃତୀୟ ସଂସ୍କରଣକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 20 ତାରିଖ ଯାଏଁ ହେବାକୁ ଥିବା କାର୍ଯ୍ୟକ୍ରମରେ 13ଟି ରାଜ୍ୟରୁ 60 ଘରୋଇ ଟୁଅର ଅପରେଟରଙ୍କ ସହିତ 14ଟି ଦେଶରୁ 25 ଟୁଅର ଅପରେଟର ଯୋଗ ଦେଇଛନ୍ତି। ଟୁଅର ଅପରେଟରମାନେ ତିନିଟି ପର୍ଯ୍ୟାୟରେ ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭ୍ରମଣ କରିବେ। ଟ୍ରାଭେଲ ଓ ଟୁରିଜିମ୍ ବିଶ୍ୱରେ ବର୍ତ୍ତମାନ ଏକ ଅଗ୍ରଣୀ କ୍ଷେତ୍ର ହୋଇଥିବା ବେଳେ ଓଡ଼ିଶା ମଧ୍ୟ ଏ ଦିଗରେ ଅଗ୍ରଗତି କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଦିନକୁ ଦିନ ଉଭୟ ଘରୋଇ ଏବଂ ବିଦେଶୀ ପର୍ଯ୍ୟଟକଙ୍କର ସଂଖ୍ୟା ବୃଦ୍ଧି ପାଉଥିଲେ ମଧ୍ୟ କିଭଳି ଏହି ସଂଖ୍ୟା ଅଧିକରୁ ଅଧିକ ବୃଦ୍ଧି କରାଯାଇପାରିବ ସେ ଦିଗରେ ପ୍ରୟାସ କରାଯାଉଛି।
Travel and tourism is one of the fastest growing sectors in the world, and the significance can be gauged from the exponential growth and continued expansion of international tourism. Aptly called India's best kept secret, Odisha has been consistently ranked among India's top 3 investment destinations.
ଡୋମେଷ୍ଟିକ ମାନଙ୍କର କମୁନି କି ଫରେନ୍ ଟୁରିଷ୍ଟ ମାନଙ୍କର କମୁନି, ବଢ଼ିକି ଚାଲିଛି। ୟୁ ସି, ଆମେ ଯେତିକି ଚେଷ୍ଟା କରୁଛୁ, ଡୋମେଷ୍ଟିକ ଟୁରିଷ୍ଟ ମାନେ ବେଶୀ ଟ୍ରାଭେଲ କରୁଛନ୍ତି। ସୋ ସେଇ ପଏଣ୍ଟ ଅଫ୍ ଭ୍ୟୁରେ ବର୍ତ୍ତମାନ ଏଇ ଇୟର ଅନୱାର୍ଡସ୍ ଆମେ ଫୋକସ୍ ଟିକେ ସିଫ୍ଟ କଲୁ from foreign to domestic, because ଆମର 1.5 କୋଟି ଡୋମେଷ୍ଟିକ ଟୁରିଷ୍ଟ ଆସୁଛନ୍ତି, ଲକ୍ଷେ ଟୁରିଷ୍ଟ ଆସୁଛନ୍ତି ଖାଲି ଫରେନ୍।
2021 ସୁଦ୍ଧା 2.5 କୋଟି ପର୍ଯ୍ୟଟକଙ୍କ ଆଗମନ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଧାର୍ଯ୍ୟ ଲକ୍ଷ୍ୟ ପୂରଣ ନେଇ ପର୍ଯ୍ୟଟନ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଶାମୁକା ପ୍ରକଳ୍ପ ସହିତ 9ଟି ଟୁରିଷ୍ଟ ସର୍କିଟକୁ ବିକଶିତ କରିବା ପାଇଁ ସରକାର ଉଦ୍ୟମ ଜାରି ରଖିଛନ୍ତି। ରାଜ୍ୟ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବାକୁ ଫିକି ସହାୟତାରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଏଥିପାଇଁ ନୂଆ ଟୁରିଜିମ୍ ଡ୍ରାଫ୍ଟ ପଲିସିରେ ମଧ୍ୟ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ସରକାର ଇଏ ହୋଟେଲ ଇଣ୍ଡଷ୍ଟ୍ରିକୁ ବଢ଼ାବା ଦେବା ପାଇଁ ଏକ ନୂଆ ପଲିସି ମଧ୍ୟ ଆସୁଛି। ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସରେ ପଲିସିର ସାମାନ୍ୟତମ ପରିବର୍ତ୍ତନରେ ଯେଭଳି ହୋଟେଲ ଆଗ୍ରହୀ ହେବେ, 5 ଷ୍ଟାର ହୋଟେଲ, ସେ ପାଇଁ ପଦକ୍ଷେପ ନିଆଯାଉଛି। ଆପଣମାନେ ଜାଣିଲେ ଖୁସି ହେବେ, ଡକ୍ଟର ସୁରୀ, ଜ୍ୟୋତ୍ସ୍ନା ସୁରୀ, ଯିଏ ଫିକିର ଅଛନ୍ତି, ସିଏ ମଧ୍ୟ ତାଙ୍କର ଲଳିତ ଗ୍ରୁପ୍ ଅଫ୍ ହୋଟେଲ କରିବାର ଆଲୋଚନା ମଧ୍ୟ ଚାଲିଛି।
Intrigued and impressed by the state. Like I mentioned earlier, it's my first visit to Odisha, and it certainly won't be my last. I managed to see some temples today. I saw the Lingaraj as well. And I must say that there is a huge potential. I have not thought of it right now, but I don't see any reason why I should not have a hotel here. So let's see.
ପ୍ରଥମ ସଂସ୍କରଣରେ 59 ଟୁଅର ଅପରେଟର ସାମିଲ ହୋଇଥିବା ବେଳେ ଦ୍ୱିତୀୟ ସଂସ୍କରଣରେ ସାମିଲ ହୋଇଥିଲେ 75 ଟୁଅର ଅପରେଟର। ପର୍ଯ୍ୟାୟକ୍ରମେ ଟୁଅର ଅପରେଟରଙ୍କର ସଂଖ୍ୟା ବୃଦ୍ଧି ରାଜ୍ୟ ପର୍ଯ୍ୟଟନ ବିଭାଗ ପାଇଁ ନୂଆ ଆଶା ଆଣିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସଂଶୋଧିତ ନୂଆ ମୋଟରଯାନ ଆଇନ ସମ୍ପର୍କରେ ଲୋକଙ୍କୁ ସଚେତନତା। ନୂଆ ଆଇନ ସମ୍ପର୍କରେ ସଚେତନତା ପାଇଁ ପଦକ୍ଷେପ ନେଇଛି ବିଜୁ ଯୁବ ବାହିନୀ। ବିଜୁ ଯୁବ ବାହିନୀ ପକ୍ଷରୁ ଏଥିଲାଗି ଆରମ୍ଭ କରାଯାଇଛି ରକ୍ଷକ କାର୍ଯ୍ୟକ୍ରମ। ମନ୍ତ୍ରୀ ପ୍ରତାପ ଜେନା, ଅଶୋକ ଚନ୍ଦ୍ର ପଣ୍ଡା, ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ରାଜ୍ୟ ଯୁବ କଲ୍ୟାଣ ପରିଷଦର ଅଧ୍ୟକ୍ଷ ବିଜୟ ନାୟକ ପ୍ରମୁଖ ଯୋଗଦେଇ ଲୋକଙ୍କୁ ସଚେତନତା ବାର୍ତ୍ତା ଦେଇଛନ୍ତି। ଏଥିସହ ବିଜୁ ଯୁବ ବାହିନୀ ପକ୍ଷରୁ ଭୁବନେଶ୍ୱର ଏଜି ଛକ ସମେତ 20ଟି ଟ୍ରାଫିକ୍ ପୋଷ୍ଟରେ ଲିଫଲେଟ୍ ଜରିଆରେ ଲୋକଙ୍କୁ ସଚେତନ କରାଯାଇଛି। ଅକ୍ଟୋବର 24 ତାରିଖ ଯାଏଁ ରାଜ୍ୟବ୍ୟାପୀ ସଚେତନତା କାର୍ଯ୍ୟକ୍ରମ ଚାଲିବ।
ବିଜୁ ଯୁବ ବାହିନୀ ରକ୍ଷକ କାର୍ଯ୍ୟକ୍ରମ ଜରିଆରେ ବିଜୁ ଯୁବ ବାହିନୀର ପ୍ରତ୍ୟେକଟି ସଭ୍ୟ ନିଜେ ରକ୍ଷକ ସାଜିକି କିପରି ଭାବରେ କୌଣସି ଆକ୍ସିଡେଣ୍ଟରୁ ସମସ୍ତଙ୍କୁ ଦୂରରେ ରଖାଯାଇପାରିବ ଏବଂ ସମସ୍ତଙ୍କୁ କିପରି ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନ କରାଯାଇପାରିବ, ତା ପାଇଁ ଇଏ ଯେଉଁ ପ୍ରୟାସ କରିଛି, ନିଶ୍ଚିତ ଭାବରେ ବିଜୁ ଯୁବ ବାହିନୀର କାର୍ଯ୍ୟକ୍ରମ ପ୍ରଶଂସନୀୟ। ଆମେ ଚାହିଁବୁ ଏ କାର୍ଯ୍ୟକ୍ରମ ଆହୁରି ଅଧିକ ବ୍ୟାପକ ହେଉ।
14 ତାରିଖରେ ଭୁବନେଶ୍ୱରରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ସାରା ରାଜ୍ୟରେ ପ୍ରତ୍ୟେକ ପଞ୍ଚାୟତରେ ଆମର ଯେଉଁ ପଞ୍ଚାୟତ ସ୍ତରରେ ଭଲେଣ୍ଟିୟର୍ସ ମାନେ ଅଛନ୍ତି ଏବଂ ସହରାଞ୍ଚଳର ୱାର୍ଡ଼ ସ୍ତରରେ ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ସମସ୍ତେ ମିଳିମିଶି ଏବଂ RTO ଅଧିକାରୀଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମକୁ ସଚେତନତା କରାଇବେ, ଲୋକ କିଭଳି ଭାବରେ ଟ୍ରାଫିକ୍ ନିୟମ ମାନିବେ। ଏହା ଅକ୍ଟୋବର 24 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ।
ମୋ ସରକାର କାର୍ଯ୍ୟକ୍ରମ ନେଇ ମୁଖ୍ୟମନ୍ତ୍ରୀ କରିଛନ୍ତି ଘୋଷଣା। କହିଛନ୍ତି, 10 ଦିନରେ 120 ଜଣ ଲୋକଙ୍କ ସହ କଥା ହୋଇଛି। 15 ଜିଲ୍ଲା ଗସ୍ତରେ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ବରିଷ୍ଠ ଅଧିକାରୀ। ସିଏମ୍ଆର୍ଏଫ୍ରୁ ରୋଗୀ କଲ୍ୟାଣ ସମିତିକୁ 15 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିବା ବେଳେ ରକ୍ତଦାନ ପ୍ରୋତ୍ସାହନ ପାଇଁ 10 ଲକ୍ଷ ଟଙ୍କାର ଅନୁଦାନ ଦିଆଯାଇଛି। ବିଭିନ୍ନ ମେଡିକାଲ ପାଇଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶଯ୍ୟା ସଂଖ୍ୟା 200କୁ ବୃଦ୍ଧି କରାଯିବ। ମୋଟୁରୁ ମାଲକାନଗିରି ପାଇଁ ପ୍ରତିଦିନ ଚାଲିବ ବସ୍। ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ବିଶ୍ରାମଗାର, ଡାକ୍ତର ପାଇଁ କ୍ୱାର୍ଟର ତିଆରି ହେବ। ସେହିପରି କୋରାପୁଟ ମେଡିକାଲ କଲେଜ ଶଯ୍ୟା ସଂଖ୍ୟା 700କୁ ବୃଦ୍ଧି ହେବ। କର୍ମଚାରୀଙ୍କ ପାଇଁ ହେବ କ୍ୱାର୍ଟର ଓ ଟ୍ରାଞ୍ଜିଟ୍ ହୋମ୍। ମେଡିକାଲ କଲେଜକୁ ମିଳିବ 5ଟି ଆମ୍ବୁଲାନ୍ସ ଏବଂ 3ଟି ମହାପ୍ରୟାଣ ଗାଡ଼ି। କୋରାପୁଟ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଶଯ୍ୟା ସଂଖ୍ୟା 250କୁ ବୃଦ୍ଧି କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କୋରାପୁଟ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ରହିବ 2ଟି ଆମ୍ବୁଲାନ୍ସ। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶଯ୍ୟା ସଂଖ୍ୟା 200କୁ ବୃଦ୍ଧି ହେବ ଏବଂ ନବରଙ୍ଗପୁର ମେଡିକାଲ ପାଇଁ 3ଟି ଆମ୍ବୁଲାନ୍ସ, 3ଟି ମହାପ୍ରୟାଣ ଗାଡ଼ି ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ସମୟ ସରିଛି, ସକାଳର ଓଡ଼ିଶାକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।
India's opportunity.